ଏକଦମ ସତ। ଓଡ଼ିଶା ଯାକ।
କ'ଣ ସତ?
ଓଡ଼ିଶା ଯାକ ଯେଉଁମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିଛୁ, ତାଙ୍କ ଘରେ ପହଞ୍ଚି ଯାଉଛନ୍ତି, ମୋଟା ଅଙ୍କ ଦେଇ ଦେଉଛନ୍ତି, ଭୟ ଦେଖାଉଛନ୍ତି, ପୁରୁଣା କେସ୍କୁ କହୁଛନ୍ତି ପୁଟଅପ୍ କରି ଜେଲକୁ ପଠେଇଦେବୁ। ମାନେ ଓଡ଼ିଶାର ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, ଚିଲିକା ଏଇଭଳିଆ କରାଯାଇଛି। ବିଜେଡ଼ି, ବିଜେପି, ତାଙ୍କ ନେତାମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମ୍ଏଲ୍ଏ ମାନେ, ତାଙ୍କ ଅଫିସରମାନେ।
ତାଙ୍କ ଭୟ ରହିଛି।
ଭୟଭୀତ କରୁଛନ୍ତି ଆମଠୁ କ୍ୟାଣ୍ଡିଡେଟ୍ ନେଇଯିବା ପାଇଁ। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଅଛନ୍ତି, ନମିନେସନ୍ କରୁଛନ୍ତି ଏବଂ ଯେଉଁ ଭଳିଆ ଦରଦାମ ବଢ଼ିଛି, ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଲକୁଲ ଯାହାକୁ କୁହାଯାଏ କ୍ଷତିର କ୍ଷତିର କ୍ଷତି ହେଇଛି ଏବଂ ବେକାର ଟୋକା ବୁଲୁଛନ୍ତି, ଆମକୁ ଭଲ ଫେଭର ହେଉଛି ଆଉ ଖୁବ୍ ବଢ଼ିଆ ହେବ।
ଆଚ୍ଛା, ପଞ୍ଚାୟତରେ କ'ଣ କେମିତି ହେବ ଏଥରକ?
ପଞ୍ଚାୟତରେ ଖୁବ୍ ବଢ଼ିଆ ହେବ।
କେମିତିକା?
ଗଲାଥର ଅପେକ୍ଷା ଆମେ ଗଲାଥର ଥାର୍ଡ଼ ପୋଜିସନ୍ ଥିଲୁ, ଏଥର ଏଇନା ସେକେଣ୍ଡକୁ ଆସିସାରିଲୁଣି। କେବଳ ପରା କହିଲି ଦରଦାମ। ଲୋକ ମରିଗଲେଣି ଗାଁ ଗହଳି ସହର ପର୍ଯ୍ୟନ୍ତ। ଆଇନ ଶୃଙ୍ଖଳା, ସବୁ ଗାଁରେ ଚୋରି, ଡକାୟତ, ମର୍ଡ଼ର, ବାଡ଼ିଆ ବାଡ଼ି, ବାଲି ଚୋର, ପଥର ଚୋର, ଲୁହା ପଥର ଚୋର, ସବୁ ଚୋରି କରି, କୋଇଲା ଚୋର, ଓଡ଼ିଶା ଯାକ।
କିନ୍ତୁ କଂଗ୍ରେସର କନ୍ଦଳ ଟିକେ ରହିଯାଉଛି।
ନାଇଁ, କିଛି କନ୍ଦଳ ନାହିଁ।
ଆଉ?
କିଛି ଆମ ଭିତରେ କନ୍ଦଳ ନାହିଁ। ଖାଲି କେବଳ ବିଜେଡ଼ି ବିଜେପି ବଦନାମ କରୁଛନ୍ତି। ଆମ ଭିତରେ କନ୍ଦଳ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ ଆଉ ସମସ୍ତେ ଆମେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର କେମିତି ବେଟର ହେବ, ଆମେ ଲାଗିପଡ଼ିବୁ।